ନିଶ୍ଚିତ ଭାବରେ ସେ ଖବରକୁ ଫେରିବା ଏବଂ ଇଏ ହେଉଛି ବଡ଼ ଖବର। କିନ୍ତୁ ଯାଜପୁରରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଯାଜପୁର ବାରବାଟୀ ବସ୍ ଦୁର୍ଘଟଣା କେମିତି ଘଟିଲା? ସୋମବାର ରାତି 9ଟାରେ ଘଟିଥିଲା କ'ଣ, କାହିଁକି ଏବଂ କେମିତି 25 ଫୁଟ ଓଭର ବ୍ରିଜ ଉପରୁ ତଳକୁ ଖସି ପଡ଼ିଲା ପ୍ରାୟ 60 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍? ପରିବହନ ବିଭାଗର ସରଜମିନ ତଦନ୍ତ କହୁଛି ଯେ ଦୁର୍ଘଟଣା ପଛରେ ଡ୍ରାଇଭରର ସମ୍ପୂର୍ଣ୍ଣ ଭୁଲ। ବାମପଟେ ଓଭରଟେକ୍ ହେଉ କି ଅନ୍ୟ ମନସ୍କତା ଯୋଗୁଁ ରାସ୍ତାକଡ଼ ଲୁହାବାଡ଼ରେ ପିଟି ହୋଇ ତଳକୁ ଖସିଛି ବସ୍। ତେବେ ଦୁର୍ଘଟଣା ବେଳେ ବସ୍ ଭିତରେ ଥିବା କିଛି ଯାତ୍ରୀ ବଖାଣିଛନ୍ତି ଛାତି ଥରା ଅନୁଭୂତି। ସେପଟେ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 21 ଗୁରୁତର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଯାଜପୁର ବାରବାଟୀଠାରେ ଯେଉଁ ଭୟଙ୍କର ବସ୍ ଦୁର୍ଘଟଣା ଘଟିଯାଇଛି, ତାହା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଏବେ ବି ଖୋଳତାଡ଼ ଚାଲିଛି, କେମିତି ଓ କେଉଁ ପରିସ୍ଥିତିରେ ଭାରସାମ୍ୟ ହରାଇ ବସ୍ଟି ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା। ଏହା ଭିତରେ ଛାତିଥରା କାହାଣୀ ଆସିଛି ସାମ୍ନାକୁ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ବସ୍ ଭିତରେ ଥିବା ଜଣେ ଯାତ୍ରୀ ମୋବାଇଲ ଦେଖୁଥିବା ବେଳେ ସେ କେମିତି ଅନୁଭବ କରିଥିଲେ ତାହା କହିଛନ୍ତି। ଯାତ୍ରୀ ଗୌତମ ମଣ୍ଡଳ କହିଛନ୍ତି, ସୋମବାର ରାତି ପ୍ରାୟ 8ଟା 50 ବେଳକୁ ସେ ବସ୍ ଭିତରେ ମୋବାଇଲ ଦେଖୁଥିଲେ। ହଠାତ୍ ସେ ଅନୁଭବ କଲେ ବସ୍ ଯେମିତି ବଡ଼ ବଡ଼ ହମ୍ପସ ଅତିକ୍ରମ କରୁଛି। ତାପରେ ପ୍ରଚଣ୍ଡ ଶବ୍ଦ ହେଲା ଆଉ ନିମିଷକ ଭିତରେ ବସ୍ଟି ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଯାତ୍ରୀମାନେ ପ୍ରାଣ ବିକଳରେ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ।
ପୁରା ସ୍ପିଡ଼ ଥିଲା। ମୁଁ ବି ଘୁମେଇ ନଥିଲି, ମୁଁ ମୋବାଇଲରେ ଫୋନ୍ କଥା ହଉ ଯାଉଥିଲି। ସେଇଠୁ ଲେଉଟି ପଡ଼ିଲା ମାନେ ତ ଆଉ କେହି ନାହାନ୍ତି ନା, ମୁଁ ଆଉ କିଛି ଜାଣିପାରିଲିନି କେଉଁ ପଟେ କ'ଣ ହେଲା, ମୁଁ ଆଉ ଜାଣିପାରିଲିନି। ଜୋର ଜୋର ଶବ୍ଦ ନୁହଁ, କିଛି ଶବ୍ଦ ନୁହଁ। ମୁଁ ଭାବିଲି ହମ୍ପସ ଡେଇଁଲା, କିନ୍ତୁ ହମ୍ପସ ଡେଇଁନି। ସେଇଟା ହେଲା ଗୋଟେ ଯେଉଁ ଲାଇଟ୍ ପୋଷ୍ଟ ଗୋଟେ କ'ଣ ଥିଲା, ସେଇଟା ମାଡ଼ କରି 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 କରିକି ଯାଇକି ହେଲେ ବ୍ରେକ୍ ମାରିଲି ନା କ'ଣ କେଜାଣି, କେତେ ସ୍ପିଡ଼ରେ ଥିଲା, ପୁରା ଓଭର ବ୍ରିଜ୍ ପାଖରୁ ଯେତେ ପଡ଼ିଯାଉଛି ମୁଁ ସେତେବେଳେ ଜାଣିପାରୁଛି ଯେ ପଡ଼ିଯାଉଛି। ମୁଁ ଚିତ୍କାର ମାନେ ସେ ଆଉ କହିବା କଥା, ସାଙ୍ଗେ ସାଙ୍ଗେ କେଉଁଠି ଲୋକ ସବୁ ଥିଲେ ପଳେଇ ଆଇଲେ ଆସି।
ଘଟଣାସ୍ଥଳର ଦୃଶ୍ୟ ଓ ସ୍ଥାନୀୟ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସୋମବାର ରାତିରେ ବସ୍ଟି ବାରବାଟୀ ଓଭରବ୍ରିଜ୍ ଉପରେ ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରିବାକୁ ଯାଇ ଭାରସାମ୍ୟ ହରାଇଥିଲା। ସେତେବେଳେ ବସ୍ ଦ୍ରୁତ ଗତିରେ ଥିଲା, ତେଣୁ ବସ୍ଟି ନିୟନ୍ତ୍ରଣ ହରାଇ ସିଧା ପିଟି ହୋଇଯାଇଥିଲା ରାସ୍ତାକଡ଼ ଲୁହା ବାଡ଼ରେ। ଡ୍ରାଇଭର ବସ୍ରୁ ଡେଇଁ ପଡ଼ି ଛୁ ମାରିଥିଲା ଆଉ ବସ୍ଟି ଆଗକୁ ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ଟାଣି ହୋଇ ପଳାଇବା ପରେ ବ୍ରିଜ୍ ତଳକୁ ଖସି ପଡ଼ିଥିଲା।
ଅଙ୍କଲର ଶାଳୀ ଯେ ମରିଯାଇଛି ଶାଳୀ। କାଲି ରାତି 11ଟା ବେଳେ କାଲିଆନା ବସରେ ଆକ୍ସିଡେଣ୍ଟ ହେଇଛି ଆମେ ଶୁଣିଛି। ଆମ କତିରେ ଆମର ପାରାଦୀପ ରିଫାଇନାରୀ ଆମେ କାମ କରୁଛି। ଆମ ଗୋଟେ ସାଙ୍ଗ ସେଇଠି ଆମକୁ ଫୋନ କରି କହିଲା କାଲିଆନା ବସରେ ଆକ୍ସିଡେଣ୍ଟ ହେଇଯାଇଛି। ରାତି 4ଟା ବେଳେ, ଭୋର 4ଟା ବେଳେ ଆମକୁ କତିରେ ଫୋନ ଆଇଲା।
ରାଜ୍ୟ ପରିବହନ ବିଭାଗର ସରଜମିନ ତଦନ୍ତ କହିଛି, ଦୁର୍ଘଟଣା ପଛରେ ବସ୍ ଡ୍ରାଇଭରଙ୍କ ସମ୍ପୂର୍ଣ୍ଣ ଭୁଲ ଅଛି। ତଦନ୍ତ ପରେ ଏସ୍ଟିଏ କହିଛି, ଦୁର୍ଘଟଣାସ୍ଥଳରେ ରୋଡ ଇଞ୍ଜିନିୟରିଂରେ କୌଣସି ତ୍ରୁଟି ନଥିଲା। ବସ୍ ଡ୍ରାଇଭର ବାମପଟେ ଓଭରଟେକ୍ କରୁଥିବା କିମ୍ବା ମୋବାଇଲ ଦେଖି ବା ଅନ୍ୟମନସ୍କ ହେବା ଯୋଗୁଁ ବସ୍ଟି ଲୁହାବାଡ଼ରେ ପିଟି ହୋଇଛି। ବସ୍ରେ 2 ଜଣ ଡ୍ରାଇଭର ଥିବାବେଳେ ଜଣେ ଫେରାର ଅଛନ୍ତି, ଆଉ ଜଣେ ଏବେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଡ୍ରାଇଭରଙ୍କ ବିରୁଦ୍ଧରେ ଆଇପିସିର ଧାରା 304 ବା ଉଦ୍ଦେଶ୍ୟବିହୀନ ହତ୍ୟା ଦଫାରେ ମାମଲା ରୁଜୁ କରାଯିବ ବୋଲି ଏସ୍ଟିଏ କହିଛି।
ଗାଡ଼ିର କଣ୍ଡିସନ୍ ଭଲ ଥିଲା, କାରଣ ଆପଣଙ୍କର ଆମର 4.5 ବର୍ଷ ପାଖାପାଖି ଗାଡ଼ି 2020 ମସିହାରେ ଆପଣ ରେଜିଷ୍ଟ୍ରେସନ୍ ହେଇଥିଲା। ଗାଡ଼ିର ବ୍ରେକ୍ ମଧ୍ୟ ମରାଯାଇନି, ମୁଁ ଦେଖୁଥିଲି। ତ ଡ୍ରାଇଭର ନିଶ୍ଚିନ୍ତ ଭାବରେ ଆଇଦର ବହୁତ ସ୍ପିଡ଼ରେ ଗାଡ଼ି ଥିଲା କିମ୍ବା ଲେଫ୍ଟ ସାଇଡ଼ରୁ ସେ ଓଭରଟେକ୍ କରିଛି କିମ୍ବା ମୋବାଇଲ ଫୋନରେ କଥା ଅଛି, ସେଇଟା ତ ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ that would be the reason, କିଛି ଗୋଟେ ଆମେ ଭାବୁଛୁ।
ଦୁର୍ଘଟଣାରେ ମୃତ 5 ଜଣ ଯାକ ପଶ୍ଚିମବଙ୍ଗ ବାସିନ୍ଦା। ଆହତ 47 ଜଣଙ୍କ ଭିତରୁ କେବଳ 10 ଜଣଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତେ ବି ପଶ୍ଚିମବଙ୍ଗର। କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ଆହତଙ୍କ ଭିତରୁ 26 ଜଣଙ୍କୁ ଡିସଚାର୍ଜ କରିଦିଆଯାଇଛି। ପଶ୍ଚିମବଙ୍ଗରୁ ଆସିଥିବା 7ଟି ଆମ୍ବୁଲାନ୍ସ ଯୋଗେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ବାକି 21 ଜଣ ଏବେ ବି ହସ୍ପିଟାଲର ବିଭିନ୍ନ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଭିତରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
ଏବେ ଆମ ସୁଦ୍ଧା ଆମ ପାଖରେ 40 ଜଣ ପେସେଣ୍ଟ ପହଞ୍ଚିଛନ୍ତି, ଯାହାଦେହରୁ 24 ଜଣ ମେଲ୍ ଅଛନ୍ତି, 13 ଜଣ ଫିମେଲ୍ ଅଛନ୍ତି। ଆମେ ଭିତରେ 2 ଜଣ ମେଲ୍ ଯେଉଁମାନେ ସିରିୟସ୍ ଅଛନ୍ତି, ତାଙ୍କର ସିଟି ସ୍କାନ୍ କଲା ପରେ ତାଙ୍କ ହେଡ୍ ଇଞ୍ଜୁରି ଅଛି। ପାଖାପାଖି 40 ଜଣ ଡକ୍ଟର ଆମର ଅର୍ଥୋପେଡ଼ିକ୍ ସର୍ଜରୀ, ନ୍ୟୁରୋ ସର୍ଜରୀ, ଆନାସ୍ଥେସିଆର ମାନେ ଅଛନ୍ତି। ପ୍ରତ୍ୟେକ ପେସେଣ୍ଟକୁ ଡିଟେଲ୍ ତାଙ୍କର ଭାଇଟାଲ୍ସ ଦେଖାହେଉଛି। ତ ମୋଟାମୋଟି ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି।
वेस्ट बंगाल से।
पश्चिम मेदिनीपुर डिस्ट्रिक्ट से कोई गाड़ी अलग से लेकर आए हैं और 5 एम्बुलेंस भी है हमारे साथ। एम्बुलेंस और एक गाड़ी लेकर हम लोग यहाँ पर से तो रास्ते में तो गाड़ी तो है ही और एम्बुलेंस भी है। और जो हमारे सीएमई साहब है उन डिस्ट्रिक्ट में वो भी वहीं पे सब इंतजाम करके रखे और डिस्ट्रिक्ट मजिस्ट्रेट भी टाइम टू टाइम हम लोगों का जो ख्याल रख रहे हैं और खबर भी ले रहे हैं।
ଫେରାର ଡ୍ରାଇଭରଙ୍କ ବୟାନ ଏବେ ପୁରା ଦୁର୍ଘଟଣା ପଛର ସତକୁ ସାମ୍ନାକୁ ଆଣିପାରିବ ବୋଲି ସିଏଟିଏ କହିଛି। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।